ଯୋଗୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କୁ। ଶ୍ରବଣ କରୁଥିଲେ ଶ୍ରୀମନ୍ଦିରରେ ଜଳ କ୍ରୀଡ଼ା ମଣ୍ଡପ। କି ଶୀତ ଦିନକୁ ଜଳରେ କ୍ରୀଡ଼ା କରିବା, ମହାପ୍ରଭୁ ସେଇଥିପାଇଁ ଖରା ଦିନରେ ଜଳରେ କ୍ରୀଡ଼ା କରନ୍ତି। ଆଉ ଯାହା ହଉ ଶୀତୁଆ ଶୀତୁଆ ତ ମା ତାଙ୍କର ଏମିତି ଯେ ସକାଳୁ ସକାଳୁ ଗାଧେଇ ପାଧେଇ ପୁଅକୁ ପୁରା ଏକଦମ ଡ୍ରେସିଂ ପେଣ୍ଟିଂ କରିକି ବସେଇ ଦେଉଛନ୍ତି, ଧରେଇ ଦେଉଛନ୍ତି, ସବୁ ମୁଡୁ ମୁଡୁ ମୁଟୁ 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 କରିକି ଗୋଟିଏ ଗୋଟିଏ କରି ଚୋବା, ଦାନ୍ତକୁ ଦମ୍ଭ କରିବୁ। ଇଏ ମା ସେଇଆ। ଆଉ ମାର ସ୍ନେହ, ଶୀତ ହଉ, ମାର ସ୍ନେହ ଆଗରେ ଶୀତ ଖରା ଏସବୁ କିଛି କାଟୁ କରେନି। ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, ଚକା ଆଖି ଚକା ନୟନ। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ମୁଖାର ବିନ୍ଦକୁ ଏବଂ ଦର୍ଶନ କରି ମନରେ ଅପାର ଆନନ୍ଦ ପୁଲକିତ ହେଇଯାଉଛି, ମନ ଉଲ୍ଲସିତ ହେଇଯାଉଛି, ମନ ନାଚି ଯାଉଛି ଏବଂ ମନ ମହାପ୍ରଭୁଙ୍କ ଚରଣରେ ଲୀନ ହେଇଯିବାକୁ ଚାହୁଁଛି। ହେ ମହାପ୍ରଭୁ, ସଦାବେଳେ ତୁମର ଏଇ ଶ୍ରୀମୁଖ ଦର୍ଶନ ମିଳୁଥାଉ। ହେ ମହାବାହୁ, ଏ ଶ୍ରୀମୁଖ ଦର୍ଶନ ମୁଁ ସଦାବେଳେ ଏମିତି କରୁଥାଏ, ଜୀବନ ମୋର ଚାଲିଯାଉ, ହେ ମହାବାହୁ ତମ ଚରଣରେ ମୋର ମନ ଥାଉ। ମହାପ୍ରଭୁଙ୍କର ମୁଖାର, ମହାପ୍ରଭୁ ଟିକେ ମୁରୁକି ମୁରୁକି ହସୁଛନ୍ତି। ଦର୍ଶକ ବନ୍ଧୁ, ମହାପ୍ରଭୁ ମୁରୁକି ମୁରୁକି ହସୁଛନ୍ତି। ହସ ସୁନ୍ଦର, ଅଧର ମଧୁର, ନୟନ ମଧୁର, ଏ ମଧୁରର ସମାହାର ମହାପ୍ରଭୁ ଦେଖୁଛନ୍ତି ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଦର୍ଶକ ବନ୍ଧୁ, ଇତିହାସ ପ୍ରସିଦ୍ଧ, ପୁରାଣ ପ୍ରସିଦ୍ଧ, ବେଦ ପ୍ରସିଦ୍ଧ, ସବୁ ପ୍ରସିଦ୍ଧର ଠାକୁର ହେଉଛନ୍ତି କିଏ ସେ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଥିପାଇଁ ଏ ତିନି ଲୋକ ଭିତରେ ତ୍ରୈଲୋକ୍ୟ ପୃଥିବୀ ଧନ୍ୟା, ତନ୍ମଧ୍ୟେ ଭାରତ ଶ୍ରୁତ, ତନ୍ମଧ୍ୟେ ଉତ୍କଳ ଧନ୍ୟା, ତନ୍ମଧ୍ୟେ ପୁରୁଷୋତ୍ତମ। ତିନି ଲୋକ ଭିତରେ ପୃଥିବୀ ଯେମିତି ଶ୍ରେଷ୍ଠ, ତା ଭିତରେ ଭାରତ ସେମିତି ଶ୍ରେଷ୍ଠ ଏବଂ ତା ଭିତରେ ଉତ୍କଳ ଧନ୍ୟ। ଏବଂ ଏଇ ଉତ୍କଳ ଏଇଥିପାଇଁ ଧନ୍ୟ, ଉତ୍କଳର ମହାନାୟକ ମହାଧିପତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଆମେ ପାଇପାରୁଛେ ଏବଂ ଉତ୍କଳବାସୀ ଧନ୍ୟ ଏଇଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଛତ୍ର ଛାୟା ତଳେ ବାସ କରିଛନ୍ତି। ଉତ୍କୃଷ୍ଟ କଳାର ଦେଶ, କଳା ମହାନାୟକଙ୍କ ପାଖରେ ସଦାବେଳେ ଭକ୍ତି ନିବେଦନ କରି ନିଜକୁ ଧନ୍ୟ ମନେ କରନ୍ତି। ଆପଣ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ। ବାସ୍ତବରେ ଯଦି ଆମେ ଦେଖିବା, ଓଡ଼ିଶା ଦେବଦେବ ଶ୍ରୀ ଜଗନ୍ନାଥଙ୍କର ଭୂମି ଏବଂ ସେଇ ହେତୁ ପବିତ୍ର ଦେଶ ଭାରତବର୍ଷରେ ପବିତ୍ରତମ ପୀଠ ଭାବରେ ଅଭିହିତ। ଏବଂ ଏକ ଶ୍ରେଷ୍ଠ କଥା ଆସେ, ମହାପ୍ରଭୁ ଓଡ଼ିଶାର ଜାତୀୟ ଜୀବନ, ସାମାଜିକ ଜୀବନ, ଧର୍ମ, ସଂସ୍କୃତି, ସାହିତ୍ୟ ଏସବୁ ହେଉଛନ୍ତି ମହାପ୍ରଭୁ ନିଜେ ପ୍ରାଣକେନ୍ଦ୍ର ଏବଂ ପ୍ରାଣ ପ୍ରକାଶ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କି ସୁନ୍ଦର ପତିତ ପାବନ ଧ୍ୱଜା ଯାସୁ ପତିତ ପାବନ ବଡ଼ ବାନା ଗାବଇ ଶ୍ରୁତି ସନ୍ଥ ବେଦ ପୁରାନା। ମହାପ୍ରଭୁଙ୍କର ପତିତ ପାବନ ବାନାକୁ ଆପଣମାନେ ଦର୍ଶନ କରୁଛନ୍ତି। ଦୁଇ ପଟେ ଦୁଇ ନଡ଼ିଆ ବରଡ଼ାକୁ ଦର୍ଶନ କରୁଛନ୍ତି। ଧବଳ ବାନା ଶୀର୍ଷରେ ଫରଫର ହେଇ ଉଡୁଛି, ଆପଣମାନେ ଦେଖୁଛନ୍ତି, ଦୋଳାୟିତ ହେଉଛନ୍ତି, ଆନ୍ଦୋଳିତ ହେଉଛନ୍ତି ଏ ପତିତ ପାବନ ବାନା। ନୀଳ ଚକ୍ର ପୁଣି ପଦ୍ମ ପାଖୁଡ଼ା ସଦୃଶ ମେଘନାଦ ପାଚେରୀର ଦୃଶ୍ୟ ଉପର ଭାଗ ଆପଣ ଦର୍ଶନ କରୁଛନ୍ତି। ସତେ ଯେମିତି ଅମଲକ ମଲଦଲ ଲୋଚନ ହେ ଭବ ମୋଚନ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। କି ସୁନ୍ଦର ପତିତ ପାବନ ବାନା ଏବଂ ନୀଳଚକ୍ର, ଯେଉଁପଟୁ ଦେଖିଲେ ବି ଏଭଳି ସୌନ୍ଦର୍ଯ୍ୟମୟ ଦୃଶ୍ୟ। ନଡ଼ିଆ ଗଛର ବରଡ଼ା, ସତେ ଯେମିତି ମନ ହେଇଯାଉଛି ଆଗକୁ ଆସୁଛି ଖରା ଦିନ, ଚାଞ୍ଚଟିଏ କରି ଆରାମରେ ଛାତ ଉପରେ ବସିଯିବା। ଗାଁ ଗହଳିରେ ଆମ୍ବ ତୋଟା ମୂଳକୁ ଚାଞ୍ଚ ମନେ ପଡ଼ିଯାଉଛି। ନିଧି ଅଜାଙ୍କ କଥା। ନିଧି ଅଜାଙ୍କ ଚାଞ୍ଚ ଧରିକି ଯାଇଥିଲେ ଆମ୍ବ ଗଛ ମୂଳରେ, ମାଙ୍କଡ଼ ଗୁଡ଼ିଏ ଆସିଲେ, ଉପରୁ ଆମ୍ବ ଗୋଟିଏ ଗୋଟିଏ ପକେଇଲେ, ଯାହା ଖାଇଲେ ସେସବୁ ଟାକୁଆ ପକେଇଲେ। ନିଧି ଅଜା ଚାଞ୍ଚ ଟିକେ ଧରିକି ଘରକୁ ଆସିଲେ। ଇଏ ଗୋଟିଏ କଥା ମଧ୍ୟ ମନେ ପଡ଼ିଯାଉଛି। କିନ୍ତୁ ନଡ଼ିଆ ବରଡ଼ାରେ ଯେଉଁ ଚାଞ୍ଚ, ଆহ କି ସୁନ୍ଦର, କି ଥଣ୍ଡା। ତାପରେ ଏଇ ଯେଉଁ ନଡ଼ିଆ ଖଡ଼ିକା ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ, ଏ ଦୁଇଟି ଆଖି, ଇଏ ଆଖି ନୁହେଁ, ଇଏ ଦୁଇଟି ଯାକ ଦୁଇଟି ବେଦ ମୁଖ୍ୟ। ଖାଲି ସେତିକି ନୁହେଁ, ଦିବସ ଏବଂ ରାତ୍ରି ଏ ଦୁଇଟି ଆଖିର ଦର୍ଶନ ଆପଣମାନେ କରୁଛନ୍ତି। ତେବେ ଯଦି ଆପଣମାନେ ଦେଖିବେ, ଓଡ଼ିଶାର ଧର୍ମ କହିଲେ ଜଗନ୍ନାଥଙ୍କ ଉପାସନାକୁ ହିଁ ବୁଝେଇଥାଏ। ଓଡ଼ିଶାର ଧର୍ମ ଜଗନ୍ନାଥଙ୍କ ଉପାସନା। ଜଗନ୍ନାଥ କେବଳ ଓଡ଼ିଶାର ଦେବତା ନୁହନ୍ତି, ସମଗ୍ର ଭାରତ ବର୍ଷର ପ୍ରିୟତମ ପୂଜ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ସମଗ୍ର ଜଗତର ସାଗ୍ରହ ଦୃଷ୍ଟି ମଧ୍ୟ ତାଙ୍କ ପ୍ରତି ସଦାବେଳ ପାଇଁ ଆକୃଷ୍ଟ ହୋଇ ରହିଥାଏ, କାରଣ ଏଭଳି ଚକ୍ଷୁ ଆପଣ ଆଉ କାହାର ବି ଦେଖିବାକୁ ପାଇବେନି। ଭାରତବର୍ଷରେ ପ୍ରସିଦ୍ଧ ଚତୁର୍ଧାମ ଭିତରେ ଚାରିଧାମ, ପୁରୁଷୋତ୍ତମ କ୍ଷେତ୍ର ବା ପୁରୀ ଶ୍ରୀକ୍ଷେତ୍ର, ଯାହା ପୁରୀ କୁହାଯାଏ, ପୁରୀ ଯିଏ ସବୁଠାରେ ପୁରୀ ଉଠିଛି, ସବୁ ପ୍ରକାରରେ ପୁରୀ ଉଠେ ଏ ପୁରୀ କ୍ଷେତ୍ର। କାରଣ ଏଠି ମହାପ୍ରଭୁ ନିଜେ ସ୍ୱୟଂ ପୁରୁଷୋତ୍ତମ, ପୂର୍ଣ୍ଣ ପୁରୁଷୋତ୍ତମ, ପରମ ପୁରୁଷୋତ୍ତମ। ତେଣୁ ଇଏ ପୁରୀଟି ଅନ୍ୟତମ। ତେଣୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରାଚୀନ ଏବଂ ତାଙ୍କ ମହିମା, ତା ରହସ୍ୟ ଉଦ୍ଘାଟନ କରିବା ସାଧାରଣ ମାନବ ପକ୍ଷରେ ଦୁରୂହ ବ୍ୟାପାର ବୋଲି ଏ ପର୍ଯ୍ୟନ୍ତ ମଧ୍ୟ ବିବେଚିତ ହୋଇଆସିଛି। ଓଡ଼ିଶାର ଶ୍ରୀ ଜଗନ୍ନାଥଙ୍କ ସହିତ ଯେମିତି ଓଡ଼ିଶା ମାନେ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ ରହିଛି, କୌଣସି ଅଞ୍ଚଳ, ପ୍ରଦେଶ ବା ରାଷ୍ଟ୍ର ତାର ଦେବତାଙ୍କ ସହିତ ସେପରି ଘନିଷ୍ଠ ଭାବରେ ଜଡ଼ିତ ଥିବାର ଲକ୍ଷ୍ୟ କରାଯାଏ ନାହିଁ। ଟିକେ କ୍ଲିଷ୍ଟ ଲାଗିପାରେ ନିଶ୍ଚିତ ଭାବରେ, କାରଣ ଓଡ଼ିଆ ଜାତିର କୂଳ ଦେବତା, ଓଡ଼ିଆ ଜାତିର ମୁରବୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଥିପାଇଁ ଉତ୍କଳୀୟ କବିଙ୍କ କଥା ମନେ ପଡ଼ିଯାଏ, ଜୟ ଗୋ ଉତ୍କଳ ଲକ୍ଷ୍ମୀ ଏକମାତ୍ର ସୁନ୍ଦରୀ ତୁ ବସୁଧାରେ, ପ୍ରାକୃତିକ ଶୋଭା ରାଶି ରହିଛନ୍ତି ତୋ ଅଙ୍ଗରେ ଏକଧାରେ। ଉତ୍କଳ ଲକ୍ଷ୍ମୀ, ଲକ୍ଷ୍ମୀବନ୍ତ ରାଜ୍ୟ। କାଶୀଧାମ ଛାଡ଼ି ଦେବ ତ୍ରିଲୋଚନ ରହିଲେ କାମ୍ରବନେ, ତିନି ଭୁବନକୁ ତୋଷ କରୁଛନ୍ତି ତୋ ରମ୍ୟ ରୂପ ଦର୍ଶନେ। ଆରେ ଘୋଡ଼ା, ବାহ, ଲଗାମ କଷି ଦେଇଛନ୍ତି ମହାପ୍ରଭୁ। ଘୋଡ଼ା ପାଟିରେ ଲଗାମ ଲାଗିଛି, ଧଳା ଘୋଡ଼ାରେ କଳା ଠାକୁର। ଭଲା ମାନୁଛି ରେ ଧୋବଲା କାଳିଆ ଯୋଡ଼ି। ଇଏ ଯୋଉ ଧୋବଲା କାଳିଆ ଶ୍ୟାମ ବର୍ଣ୍ଣ, କୋଇ ରାମ କହେ, କୋଇ କୃଷ୍ଣ କହେ, କୋଇ ମୋହନ ମୁରଲୀ ବଂଶୀଧର ଶ୍ୟାମ କହେ, କିଏ କ'ଣ କହୁନା କାହିଁକି, ଯିଏ ଯାହା କୁହନ୍ତି ମହାପ୍ରଭୁ ସବୁ। ସୁନ୍ଦର ଭାବରେ ଦକ୍ଷିଣ ଦ୍ୱାରର ଦୃଶ୍ୟ, ଇଏ ଅଶ୍ୱ ଦ୍ୱାରର ଦୃଶ୍ୟ। ଧଳା କଳା ଘୋଡ଼ା, ଏଠି ଧଳା ଘୋଡ଼ାରେ କଳା ଠାକୁର। କମ୍ବିନେସନ ଶିଖିବ ତ ମହାପ୍ରଭୁଙ୍କ ଠାରୁ ଶିଖ। ଦକ୍ଷିଣ ଦ୍ୱାର ଦେଖୁଛନ୍ତି, ଦକ୍ଷିଣ ଦ୍ୱାରର ଦୃଶ୍ୟ ଏବଂ ଭକ୍ତମାନେ ଧୀରେ ଧୀରେ ଆସିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଇ ଜଣେ ବ୍ୟାଗ ଧରିଛନ୍ତି, ମା ଯାଉ ଏମିତି ବ୍ୟାଗ ଧରି ଭିତରେ ବୁଲୁନଥିଲେ ତ? ନାଇଁ, ଠିକ୍ ଅଛି, ଏବେ ଟିକେ ମାଙ୍କଡ଼ଙ୍କର ଉତ୍ପାତ ଟିକେ କମ୍ ଅଛି। ବଢ଼ିଆ। ଏ ଦେଖନ୍ତୁ, ଏ କେଡ଼େ ସୁନ୍ଦର ହାଣ୍ଡିଟି ଆସୁଛି, ଅନ୍ନ ଆଉ ଡାଲମା। ଭୋକ ବଢ଼ିଗଲାଣି, ଅନ୍ନ ଡାଲମା ଦେଖିଦେଇକି ପତ୍ର ପକେଇଦେବାକୁ ମନ ହେଉଛି। ନିଶ୍ଚିତ ମହାପ୍ରସାଦ ଦେଖିଲେ ଯଦି ଭୋକ ନ ବଢ଼ିବ, ମହାପ୍ରସାଦ ଦେଖିଲେ ଯଦି ଆଗ୍ରହ ନ ବଢ଼ିବ ଭୋଜନ କରିବାକୁ ନା, ଭାଗ୍ୟରେ ଥିଲେ ମହାପ୍ରସାଦ ମିଳେ, ଛାଡ଼ୁଛି କି? ଆଉ ଆପଣ ସେ ନେଇକି ଯାଉଥିବେ, ତାଙ୍କୁ ମାଗିବେ, ହାତ ବଢ଼େଇ ଦେବେ, ସେ ନିଶ୍ଚିତ ଦେବେ, ମନା କରିବେନି। କଳା ଘୋଡ଼ାରେ ଦେଖୁଛନ୍ତି ଆପଣମାନେ ଧଳା ଠାକୁର, କଳା ଘୋଡ଼ାରେ ଧଳା ଠାକୁର ପୁରା ଯୁଦ୍ଧ ମୁଦ୍ରାରେ ଉଦ୍ୟତ, ବର୍ଚ୍ଛା ମହାପ୍ରଭୁ ଧରିକି ଯାଉଛନ୍ତି। କାଞ୍ଚି ଅଭିଯାନର ଦୃଶ୍ୟ ଇଏ। ଏ କାଞ୍ଚି ଅଭିଯାନରେ ଏ ଦୃଶ୍ୟ, ଧଳା କଳା ଘୋଡ଼ା ଆରୋହଣ କରି ମାଣିକ ଗୌଡ଼ୁଣୀ ଠାରୁ ଦହି ମଧ୍ୟ ପାଇଥିଲେ, କିନ୍ତୁ ଏଠି ରାକ୍ଷସକୁ ବଧ କରିବାର ଇଏ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଅର୍ଥ ଇଏ ଗୋଟେ କଳ୍କି ଅବତାର, କଳି ଯୁଗକୁ ମାନେ ରାକ୍ଷସ ସହିତ ତୁଳନା କରାଯାଇଛି ଏବଂ ମହାପ୍ରଭୁ ନିଜେ କଳ୍କି ଅବତାର ଧାରଣ କରିବା ପାଇଁ ଏ ରୂପ ମଧ୍ୟ ବର୍ଣ୍ଣନା କରାଯାଇପାରେ, ଏଥିରେ ଅତ୍ୟୁକ୍ତି ହେବ ନାହିଁ। ମୁଛ ମୁଛ ହେ ତ କୁଛ ହେ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ବଡ଼ ବଡ଼ ନିଶ। ଇଏ କଳି ଯୁଗକୁ ଘୋର କଳିକାଳ ବୋଲି କୁହାଯାଏ। ଆଉ ଇଏ କଳିକାଳରୁ ଉଦ୍ଧାର ପାଇବା ପାଇଁ, ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ, ରାକ୍ଷସମାନଙ୍କୁ ଦମନ କରିବା ପାଇଁ। ରାକ୍ଷସ କିଏ କି? ମୁଁ ନାମକ ରାକ୍ଷସ, ଗୋଟିଏ ଅକ୍ଷର ରାକ୍ଷସ, କଳି ଯୁଗର ସବୁଠୁ ବଡ଼ ରାକ୍ଷସ, ସବୁଠୁ ବଡ଼ ରାକ୍ଷସ ଯିଏ କହେ ମୁଁ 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 ମୁଁ। ସେଇଥିପାଇଁ ତ ମେ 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 ମେ, ହିନ୍ଦୀରେ ମେ ମାନେ କ'ଣ? ବକରା ହଲାଲ ହୁଏ।
अप्रैल के बाद क्या है ना मैं, हाँ? जून से पहले क्या है ना मैं, जा हलाल। ତେଣୁ ବକରା ଜୀବନ। ଆଉ ସତ କଥା କହିବାକୁ ଗଲେ ଇଏ ମେ ମେ ଶବ୍ଦକୁ ମାନେ ଦୂରେଇ ଦେବା ପାଇଁ ଏକମାତ୍ର ଯୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରମ ଭକ୍ତାନାଂ କଳ୍ପ ବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱം। ମହାପ୍ରଭୁ ସର୍ବତତ୍ତ୍ୱର ତତ୍ତ୍ୱ, ଓଙ୍କାର ରୂପଧାରୀ ପ୍ରଣବ ତନୁଧର, ଓଙ୍କାର ମୂର୍ତ୍ତି ପ୍ରଣବ ତନୁ ବୋଲି କୁହାଯାଏ। ଏ ରୂପକୁ ଆପଣ ଦେଖୁଛନ୍ତି, କ'ଣ କହିବେ? ଏ ରୂପ ହିଁ ପ୍ରଣବ। ଏଥିରେ ପୁରୁଷ କହିପାରିବେନି, ନାରୀ କହିପାରିବେନି, କୋଉ ଦିଅଁ ଦେବତା କେମିତି ୟାଙ୍କର ଗଠନ, ନିଜେ ନିଜକୁ କେମିତି ଗଢ଼ିଛନ୍ତି। ତେଣୁ ଇଏ କେବଳ ଓମ୍ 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 ପ୍ରଣବ। ତେଣୁ ଉତ୍ତର ଭାରତର ବିଶ୍ୱନାଥ, ଦକ୍ଷିଣ ଭାରତର ରାମନାଥ ଅଥବା ପଶ୍ଚିମ ଭାରତର ସୋମନାଥଙ୍କ ସହିତ ସେ ଅଞ୍ଚଳର ସଂସ୍କୃତି ବିଶେଷ ମଧ୍ୟ ସଂଶ୍ଳେଷଣ ନାହିଁ, କିନ୍ତୁ ଓଡ଼ିଶାର ସଂସ୍କୃତି ଜଗନ୍ନାଥଙ୍କ ସହିତ ଅନନ୍ୟ ଏବଂ ଅବିଚ୍ଛେଦ୍ୟ ଭାବରେ ସଂଶ୍ଳିଷ୍ଟ। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭକ୍ତମାନଙ୍କର ସମାଗମ। ହଁ, ଓଡ଼ିଶାର ସଂସ୍କୃତି କହିଲେ ବୁଝାଏ କ'ଣ ନା ଜଗନ୍ନାଥ ସଂସ୍କୃତି, ଆଉ ଓଡ଼ିଶାର ଧର୍ମ ବୁଝେଇଲେ ଜଗନ୍ନାଥ ଧର୍ମ, ଏବଂ ଓଡ଼ିଶାର ଇତିହାସ କହିଲେ ବୁଝାଏ କ'ଣ ନା ଜଗନ୍ନାଥଙ୍କ ଇତିହାସ। ସାରା ଜଗତକୁ ଜାଣିବ ତ ଜଗନ୍ନାଥଙ୍କୁ ଚିହ୍ନ। ଜଗନ୍ନାଥ ହିଁ ଓଡ଼ିଶାର ସକଳ ବିଭାବର ପ୍ରାଣକେନ୍ଦ୍ର। ରାମକୃଷ୍ଣ ପ୍ରଭୃତି ଦେବତା ଯେମିତି ତତ୍ ସମ୍ପୃକ୍ତ ଭକ୍ତ ବା ଧାର୍ମିକମାନଙ୍କ ହୃଦୟରେ ଈଶ୍ୱରଙ୍କର ଅବତାର ରୂପରେ ବିଶ୍ୱାସର କେନ୍ଦ୍ର ହୋଇଛନ୍ତି, ଜଗନ୍ନାଥ ସେମିତି ଓଡ଼ିଆ ଜାତିର, ଏପରିକି ସମଗ୍ର ଭାରତର ହିନ୍ଦୁମାନଙ୍କର ହୃଦୟରେ ଈଶ୍ୱରଙ୍କର ସାକ୍ଷାତ ଅବତାର ଭାବରେ ଆସନ ପାତି ଦେଇଛନ୍ତି। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦେଖୁଛନ୍ତି ଭକ୍ତ ଜଣେ ଦୁଇ ହାତକୁ ଟେକିଦେଲେ। ଘରେ ବସିକି ମଧ୍ୟ ଭକ୍ତମାନେ ଭାବନ୍ତି, ପାପୀ ମାନେ ତରିଗଲେ, ପାପୀ ମାନେ ତରିଗଲେ କରି ତବ ଦରଶନ, ପ୍ରଭୁ କି ସୁନ୍ଦର ଦିଶ। ମହାପ୍ରଭୁ ବସିଛନ୍ତି ରତ୍ନ ସିଂହାସନରେ, ମାଳ ଗୁଡ଼ିକ ସବୁ ଲମ୍ବି ଯାଇଛି। ଭକ୍ତମାନେ ଆନନ୍ଦ ମନରେ ମଧ୍ୟ କହୁଥାନ୍ତି ମହାପ୍ରଭୁଙ୍କୁ, ମାଳ ମାନ ଲମ୍ବି ଥାଇ ପାଦ ତଳ ଯାଏ ରହି। ମାଳ ପୁଣି ଏମିତି ଲମ୍ବିଛି ଯାହାକି ଯୋଉଥିରେ ଗଣ୍ଠି ନାହିଁ, ପାଦ ତଳ ପର୍ଯ୍ୟନ୍ତ ସବୁଠାରୁ ବଡ଼ ମାଳ, ବଡ଼ ଦଣ୍ଡା, ବଡ଼ ଝଣ୍ଡା, ଇଏ ସବୁ ବଡ଼ର ସମାହାର ମହାପ୍ରଭୁ। ବାସନାରେ ଚହଟଇ, ବାସନାରେ ଚହଟଇ। କ'ଣ ସବୁ ବାସନାରେ ଚହଟେ? ପ୍ରଭୁ ତୁମ ଅଙ୍ଗମାନ, ପ୍ରଭୁ କି ସୁନ୍ଦର ଦିଶ। ସତରେ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି, ଆସନ ପାତିଛନ୍ତି। ଏ ସମସ୍ତଙ୍କ ଦୃଷ୍ଟିରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ ଏବଂ ସକଳ ଅବତାରର ସ୍ରଷ୍ଟା, ଯିଏ ହେଉଛନ୍ତି ଅବତାରୀ। କେତେ କେତେ ଧର୍ମର ବାତ୍ୟା ଏ ପ୍ରଦେଶରେ ବହିଯାଇଛି, ହେଲେ ଶ୍ରୀ ଜଗନ୍ନାଥଙ୍କୁ କେହି ତିଳେ ହେଲେ ଟଳେଇ ପାରିନାହାନ୍ତି। ଯେତେବେଳେ ଯାହା କିଛି ନୂତନ ବୋଲି ଜନତା ଦ୍ୱାରା ବିବେଚିତ ହେଇଛି, ସେତେବେଳେ ତାହା ଜଗନ୍ନାଥଙ୍କ ଠାରେ ହିଁ ଆରୋପିତ ହେଇଛି। ତେଣୁ ଆଦ୍ୟରେ ଶବର ଉପଜାତିର ଠାକୁର ଭାବରେ ପୂଜିତ ଏହି ଦେବତା ଧୀରେ ଧୀରେ ପରେ ପରେ କାଳକ୍ରମ ଅନୁସାରେ କାଳକ୍ରମରେ ଜୈନ, ବୌଦ୍ଧ, ତାନ୍ତ୍ରିକ, ଶୈବ, ଶାକ୍ତ, ଗାଣପତ୍ୟ, ସୌର ଏ ସମସ୍ତ ସକଳ ଆର୍ଯ୍ୟ ଧର୍ମଶାଖା ଦ୍ୱାରା ଗୃହୀତ ହେଇ ପ୍ରତ୍ୟେକଙ୍କ ବିଶ୍ୱାସର ସଂକେତ ଅସଙ୍କୋଚରେ ବହନ ପୂର୍ବକ ଏବେ ବି ମଧ୍ୟ ସଗୌରବରେ ଆରାଧିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସିଂହଦ୍ୱାର ଦୃଶ୍ୟ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଯେତେ ଦେଖିଲେ ବି ମନ ଭରୁନାହିଁ, ଆହୁରି ଦେଖିବି, ଆହୁରି ଦେଖିବି, ଆହୁରି ଦେଖିବି। ଜଗନ୍ନାଥଙ୍କୁ କେନ୍ଦ୍ର କରି ଗଢ଼ି ଉଠିଥିବା ଧର୍ମ ଏବଂ ସଂସ୍କୃତି କଳାଧାରାରେ ବହୁମତ ସମନ୍ୱିତ ଧର୍ମ ଭାବରେ ସାର୍ବଜନୀନ ଉଦାର ଦୃଷ୍ଟିଭଙ୍ଗୀ ଯୋଗୁଁ ସମଗ୍ର ବିଶ୍ୱବାସୀଙ୍କର ଦୃଷ୍ଟି ଆକର୍ଷଣ କରିଆସିଛି। ଇତିହାସ ପୃଷ୍ଠାକୁ ଯଦି ଆମେ ଟିକେ ଦୃଷ୍ଟିପାତ କରିବା, ଜଗନ୍ନାଥଙ୍କର ପ୍ରାଚୀନ ଐତିହ୍ୟ ଯଦି ଦେଖିବା, ଜଗନ୍ନାଥଙ୍କର ଶ୍ରୀ ଜଗନ୍ନାଥ ଏବଂ ତାଙ୍କର ଧାମ ମଧ୍ୟ ଅତି ପ୍ରାଚୀନ। ଆମେମାନେ ପ୍ରଥମେ କହିବା ସତ୍ୟ ଯୁଗରେ ବଦ୍ରିନାଥ, ତ୍ରେତୟା ଯୁଗରେ ରାମନାଥ, ଦ୍ୱାପର ଯୁଗରେ ଦ୍ୱାରିକାନାଥ, କଳି ଯୁଗରେ ଜଗନ୍ନାଥ ନାହିଁ। କଳି ଯୁଗରେ ପ୍ରାଧାନ୍ୟ ଥାଇପାରେ, କିନ୍ତୁ ମହାପ୍ରଭୁ ଏ ଯୁଗ ସୃଷ୍ଟି ପୂର୍ବର ଦେବତା। ସ୍ୱୟଂ ଜଗନ୍ନାଥ କେଉଁ ଅନାଦି କାଳରୁ ବିଭିନ୍ନ ନାମରେ ବିଭିନ୍ନ ରୂପରେ ଉପାସିତ ହୋଇ ଆସୁଛନ୍ତି, ତାର କଳନା ଏ ପର୍ଯ୍ୟନ୍ତ ମଧ୍ୟ ସମ୍ଭବ ହୋଇନାହିଁ। ତେଣୁ ବାରମ୍ବାର ଆମେ ମଧ୍ୟ ସେଇ ଗୋଟିଏ କଥା କହିଛେ, ଯାହାର ଭୂଗୋଳର ସନ୍ଧାନ ମିଳୁନି ତାର ଇତିହାସ ବା କ'ଣ। ତଥାପି ଜଗନ୍ନାଥଙ୍କର ପ୍ରାଚୀନ ଐତିହ୍ୟ ପ୍ରତିପାଦନ ପାଇଁ ପ୍ରାଚୀନ ପୁରାଣ ଏବଂ ଯୁଗ ଯୁଗାବ୍ଧି ପ୍ରଚଳିତ କିମ୍ବଦନ୍ତୀମାନଙ୍କର ମଧ୍ୟ ଅଜସ୍ର ଉପାଦାନ ରହିଛି। କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଗୋଟିଏ ବୋଝଟିଏ ମୁଣ୍ଡେଇକି ଯଥା ସ୍ଥାନରେ ପହଞ୍ଚେଇକି ବୀର ଦର୍ପରେ। କାରଣ ଏଇ ବୀର ଦର୍ପ କ'ଣ ଦେଖୁଛନ୍ତି କହିଲେ, ହଲି ହଲି ଝୁଲି ଝୁଲି। କାରଣ ମୁଁ ମହାପ୍ରଭୁଙ୍କ ମହାପ୍ରସାଦ ନେଇକି ଯାଇଥିଲି, ଆରେ ମୁଣ୍ଡେଇବି ତ ମହାପ୍ରଭୁଙ୍କ ମହାପ୍ରସାଦ ମୁଣ୍ଡେଇବି, ଖାଇବି ତ ମହାପ୍ରସାଦ ଖାଇବି, ଦର୍ଶନ କରିବି ତ ମହାପ୍ରଭୁଙ୍କୁ ଦର୍ଶନ କରିବି। ତେଣୁ ଏ ଯେଉଁ ଭାବଧାରା, ଏ ଭାବଧାରା ନିଆରା ଏବଂ ଏ ଭାବଧାରା ମଧ୍ୟ ସ୍ୱତନ୍ତ୍ର ଭକ୍ତି ପ୍ରଦାନ କରେ। କିନ୍ତୁ ଶ୍ରୀ ଜଗନ୍ନାଥ ଏସବୁ ପୁରାଣ ଏବଂ କିମ୍ବଦନ୍ତୀ ଠାରୁ ଆହୁରି ପ୍ରାଚୀନତର। ଜଗନ୍ନାଥଙ୍କର ଇତିହାସ ସଂକଳନର ପରମ୍ପରା ପ୍ରାଚୀନ କାଳରୁ ମଧ୍ୟ ଗଢ଼ି ଉଠିପାରି ନାହିଁ। ପ୍ରକୃତରେ ଇତିହାସର ଉଦ୍ଘାଟନ ପାଇଁ ଆପଣ ପୌରାଣିକ ଏବଂ କିମ୍ବଦନ୍ତୀର ଉପାଦାନ ଉପରେ ସମ୍ପୂର୍ଣ୍ଣତଃ ନିର୍ଭର କରିହେବ ନାହିଁ। ତଥାପି ବିଭିନ୍ନ ପୁରାଣ ଏବଂ କିମ୍ବଦନ୍ତୀ ଆମକୁ ସୂଚାଇ ଦିଅନ୍ତି ଯେ ଜଗନ୍ନାଥ ନାମରେ ନହେଲେ ମଧ୍ୟ ଅନ୍ୟାନ୍ୟ ନାମରେ ପୁରୀଠାରେ ବହୁ ପ୍ରାଚୀନ କାଳରୁ ଯେଉଁ ଦେବତା ଉପାସିତ ହେଇ ଆସୁଥିଲେ, ତାଙ୍କର କ୍ରମ ପରିଣତି ହେଉଛି ଆଜିର ଜଗତ ବିଖ୍ୟାତ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ପୁରାଣ ଏବଂ କିମ୍ବଦନ୍ତୀ ଗୁଡ଼ିକ ଛାଡ଼ିଦେଲେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ଐତିହ୍ୟର ପ୍ରାଚୀନତା ପ୍ରମାଣ ପାଇଁ ବିପୁଳ ପରିମାଣରେ ପ୍ରତ୍ନତାତ୍ତ୍ୱିକ, ଆଭିଲେଖିକ ଏବଂ ଐତିହାସିକ ଉପାଦାନମାନ ମଧ୍ୟ ରହିଛି। ସେ ସବୁର ବୈଜ୍ଞାନିକ ପଦ୍ଧତିରେ ସଂକଳନ, ସମ୍ପାଦନ ଏବଂ ବିଶ୍ଳେଷଣର ଆବଶ୍ୟକତା ଆଜି ବିଶେଷ ଭାବରେ ଆମମାନଙ୍କୁ ଅନୁଭୂତ ହେଉଛି। ଆପଣମାନେ ଦେଖିବେ, ମହାପ୍ରଭୁ ଚାରି ବେଦର ଚାରି ଦ୍ୱାର, ଚାରି ଧାମ ଚାରି ଦ୍ୱାର, ଚତୁରାଶ୍ରମ ଚାରି ଦ୍ୱାର, ଚତୁର୍ୟାମ ଚାରି ଦ୍ୱାର, ଚାରି ଭକ୍ତି ଚାରି ଦ୍ୱାର, ଅନେକ କଥା ଏଠି ଆସିଛି ମହାପ୍ରଭୁଙ୍କୁ ନେଇକି। ତେବେ ଋଗ୍ବେଦ ଏବଂ ଅଥର୍ବ ବେଦରେ ଯଦି ଦେଖିବେ, ତାହେଲେ ଦାରୁ ସମ୍ପର୍କୀୟ ଯେଉଁ ବର୍ଣ୍ଣନା ରହିଛି, ତା ଶ୍ରୀ ଜଗନ୍ନାଥଙ୍କର ପୂର୍ବ ରୂପ ଦାରୁ ବ୍ରହ୍ମ ବୋଲି ଅନେକ ମନେ ମତ ଦେଇଛନ୍ତି ଏବଂ ମନେ ବି କରିଥାନ୍ତି। କ'ଣ ସେ କହିଛନ୍ତି ଋଗ୍ବେଦରେ? ଅଦୋ ଯଦ୍ଦାରୁ ପ୍ଲବତେ ସିନ୍ଧୋ ପାରେ ଅପୌରୁଷମ୍ ତଦାରଭସ୍ୱ ଦୁର୍ହଣୋ ତେନ ଗଚ୍ଛ ପରସ୍ତରମ୍। ଅର୍ଥ, ବେଦର ଭାଷ୍ୟକାର ସାୟଣାଚାର୍ଯ୍ୟ ଖ୍ରୀଷ୍ଟାବ୍ଦ 1300ରୁ 1380 ଭିତରେ ଏ ବର୍ଣ୍ଣନାରୁ ପୁରୀ ବା ପୁରୁଷୋତ୍ତମ ପୀଠର ଦାରୁ ବ୍ରହ୍ମ ପୁରୁଷୋତ୍ତମଙ୍କର ସୂଚନା ମିଳୁଛି ବୋଲି ସେ ବ୍ୟାଖ୍ୟା କରିଛନ୍ତି। ଉଦାହରଣ ଯେମିତି, ଅଦହ ବିପ୍ର କୃଷ୍ଣ ଦେଶେ ବର୍ତ୍ତମାନମ ଅପୁରୁଷମ ନିର୍ମାତ୍ରା ପୁରୁଷେଣ ରହିତମ ଯଦ୍ଦାରୁ ଦାରୁମୟಂ ପୁରୁଷୋତ୍ତମାଖ୍ୟମ ଦେବତା ଶରୀରମ ସିନ୍ଧୁ ପାରେ ସମୁଦ୍ର ତୀରେ ପ୍ଲବତେ ଜଲସ୍ୟ ପରିବର୍ତ୍ତତେ ତଦ୍ଦାରୁ ହେ ଦୁର୍ହଣ ଦୁଃଖେନ ହନନୀୟ କେନୋପି ହନ୍ତୁମ ଅଶକ୍ୟ ହେ ସ୍ତୋତଃ। ଅର୍ଥାତ୍ ଏଇ କଥାକୁ ଯଦି ଆପଣମାନେ ଦେଖିବେ, ତାହେଲେ ସାରମର୍ମ କ'ଣ ନା, ବର୍ତ୍ତମାନ ସମୁଦ୍ରରେ ପୁରୁଷୋତ୍ତମ ନାମକ ଦେବତାଙ୍କ ଶରୀର ଜଳ ଉପରେ ଭାସମାନ, ଯାହାକୁ ନିର୍ମାତା ରହିତ ଯୋଗୁଁ ସେ ହେଉଛନ୍ତି ଅପୁରୁଷେୟ ବା ଅପୌରୁଷେୟ। ଅପୌରୁଷେୟ। ଏ ଦାରୁମୟ ଦେବତାଙ୍କୁ ଉପାସନା କରିବା ଲୋକ ପରସ୍ଥଳ, ଅର୍ଥାତ୍ ବୈଷ୍ଣବ ଲୋକଙ୍କୁ ଗମନ କରନ୍ତି ଲୋକମାନେ ଯିଏ ଦାରୁ ବ୍ରହ୍ମଙ୍କୁ ଉପାସନା କରୁଛନ୍ତି। ସେଇଥିପାଇଁ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କେବଳ ଦର୍ଶନ, ଦର୍ଶନ, ଦର୍ଶନ। ଏଇ ଗୋଟିଏ ପିଲାଟିଏ କାନ୍ଧରେ ବସି ଯାଉଛି, ସେ କ'ଣ ଜାଣୁଛି ଜାଣୁ ନ ଜାଣୁ, କିନ୍ତୁ ସେ ଦର୍ଶନ କରିଛି, ସେ ଦର୍ଶନ କରୁଛି, ମହାପ୍ରଭୁଙ୍କୁ ଦର୍ଶନ କରୁଛି। ତା ଭାବ ଭିତରେ ଯାହା ତ ହଁ ମହାପ୍ରଭୁ ଦିଅ କ'ଣ ଦେଉ, ଯେ ସେ ଯେମିତି ବି ହଉ, କିନ୍ତୁ ଏତିକି ତାର ଖାତାରେ ଲେଖା ହେଇଯାଉଛି ଜନ୍ମ ପରଠୁ ଯେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିଛି। ସେ ବାପାଙ୍କ ସାଙ୍ଗରେ ଯାଉ, ମାଆଙ୍କ ସାଙ୍ଗରେ ଯାଉ, ଭାଇ ସାଙ୍ଗେ ଯାଉ, ଭଉଣୀ ସାଙ୍ଗେ ଯାଉ, ସେ ଯାହା ସାଙ୍ଗରେ ଯାଉ ଯାଉ, ସେ କାନ୍ଧରେ ବସି ଯାଉ, ସେ ଚାଲିକି ବସି ଯାଉ, ଛୋଟବେଳେ ମଧ୍ୟ ତାର ସେ ଭାବନା ନ ଆସୁ, କିନ୍ତୁ ଖାତାରେ ଗୋଟିଏ ନାଁ ଲେଖା ହେଇଯିବ ଯେ ମହାପ୍ରଭୁଙ୍କୁ ଦର୍ଶନ କରିଛି। ତେଣୁ ସାୟଣାଚାର୍ଯ୍ୟଙ୍କର ଏ ବ୍ୟାଖ୍ୟାକୁ ଅନେକ ଆଧୁନିକ ଐତିହାସିକମାନେ ମଧ୍ୟ ସମର୍ଥ କରିନାହାନ୍ତି। ଉଦ୍ଧୃତଟି ଋଗ୍ବେଦର ଅଲକ୍ଷ୍ମୀ ସୂକ୍ତ ମଧ୍ୟରେ ମଧ୍ୟ ସ୍ଥାନ ପାଇଛି। ଆପଣ ଦେଖିବେ, ତାର ପୂର୍ବାପର ପ୍ରସଙ୍ଗ ବିଚାର କଲେ ତାର ଅର୍ଥ କ'ଣ ହେବ ନା, ସାଗର ଭିତରେ ଏଇ ସେଇଠାରେ ଯେଉଁ ଦାରୁ ରହିଛି ତାର କେହି ଅଧିପତି ନାହାନ୍ତି। ହେ ଅଲକ୍ଷ୍ମୀ, ତୁମେ ଭୟଙ୍କର ଆକୃତି ବିଶିଷ୍ଟା, ତୁମେ ସେଇ ଦାରୁ ଉପରେ ଆରୋହଣ କରି ସୁଦୂର ଦେଶକୁ ପଳେଇ ଯାଅ। ତେବେ ସେ ଯାହା ହେଉ, ସମୁଦ୍ର ଜଳରେ ଭାସମାନ କାଷ୍ଠଖଣ୍ଡକୁ ନିର୍ମାଣ ବିହୀନ ବା ଅଧିପତି ବିହୀନ ବୋଲି କୁହାଯାଇଛି। ଏଥିରୁ ସ୍ପଷ୍ଟ ପ୍ରତିପନ୍ନ ହେଉଛି ଯେ ସମୁଦ୍ରରେ ଭାସମାନ ଯେଉଁ କାଷ୍ଠଟି ସ୍ୱାଧୀନ, ସ୍ୱତନ୍ତ୍ର, ନିଜେ ନିଜର ଅଧିପତି। ଦାରୁ ବୃକ୍ଷ ଓଲଟା ହେଇକି ଆସିବା, ଆପଣ ସ୍କନ୍ଦ ପୁରାଣରେ ଜାଣିଛନ୍ତି, ଦାରୁ ବୃକ୍ଷ ଓଲଟା ହେଇକି ଆସିକି ଲାଗିଲା। ବାহ! ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ଆଉ ଯିବାନି ଆଗକୁ। କେତେ ସୁନ୍ଦର ଅର୍ଥ ଏଗୁଡ଼ିକର। ଏ ଗୋଟିଏ ଗୋଟିଏ ଚୌପାଇ ଗୋଟିଏ ଗୋଟିଏ ଦିନର ପ୍ରବଚନ। କୁମତି ନିବାର ସୁମତି କେ ସଙ୍ଗୀ। ଆପଣ ଦେଖିବେ, ଯଦି କୌଣସି କାହାର ଘରେ ପିଲା ଦିନକୁ ଦିନ ବିଗିଡ଼ି ଯାଉଛି, କୌଣସି ସାଙ୍ଗସାଥିମାନଙ୍କ ସହିତ ତୁଳସୀ ମହାପ୍ରଭୁଙ୍କର ପୁଷ୍ପହାର, କାହିଁକି ନା ବର୍ତ୍ତମାନ କ'ଣ ହବ କହିଲେ, ବର୍ତ୍ତମାନ ଘୋଡ଼ ଲାଗି ହେବେ ମହାପ୍ରଭୁ, କେବଳ ଖାଲି ମୁଖମଣ୍ଡଳଟି ଦେଖାଯିବ। ଇଏ ହନୁମାନ ଏମିତି ଜଣେ ଦେବତା, ହନତି ମାନ ଇତି, ଯିଏ ମାନରେ ରହିବ ମହାପ୍ରଭୁ ତାକୁ ହନନ କରିଦେବେ। ଯିଏ ମହାପ୍ରଭୁଙ୍କ ପ୍ରତି ସମର୍ପଣ ହେବ, ମହାପ୍ରଭୁ ତାକୁ ଆଶୀର୍ବାଦ କରିବେ। ରାମାନନ୍ଦୀ ତିଲକ ଧାରଣ କରିଛନ୍ତି, ଦକ୍ଷିଣ ଦ୍ୱାର ବଡ଼େ ମହାବୀର କୁହାଯାଏ। ଘୋଡ଼ିଆ ଉପରେ ଚଢ଼ିକି କେତେ ଉଚ୍ଚା ଆପଣ ଦେଖନ୍ତୁ, ସବୁଠାରୁ ବିଶାଳ କାୟ ମୂର୍ତ୍ତି ହନୁମାନ। ଯେଉଁ ହନୁମାନ ଜ୍ଞାନ ଗୁଣର ସାଗର, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ତାଙ୍କୁ ମଧ୍ୟ କୁହାଯାଏ ଜ୍ଞାନୀ ନାମ ଅଗ୍ରଗଣ୍ୟମ। ତେଣୁ ଜ୍ଞାନର ଖଣି, ଆଉ ସେ ଜ୍ଞାନ କୋଉଠି ବ୍ୟବହାର କରନ୍ତି ଜାଣିଛନ୍ତି? ସେ ଜ୍ଞାନ କେବଳ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ନିର୍ଦ୍ଦେଶରେ, ପ୍ରଭୁଙ୍କ କାର୍ଯ୍ୟ ପାଇଁ ସେ ଜ୍ଞାନ ବ୍ୟବହାର କରନ୍ତି। ମୋ ପାଖେ ଜ୍ଞାନ ଅଛି, ମୁଁ ମାନେ ସାଇବର ଠକେଇରେ ପଡ଼ିବି, ସାଇବର କ୍ରାଇମ୍ କରି ମୋ ପାଖରେ ଜ୍ଞାନ, ତାକୁ ଜ୍ଞାନ କୁହାଯିବ, ତାକୁ ଅଜ୍ଞାନ କୁହାଯିବ। କାହା ଆକାଉଣ୍ଟକୁ ହ୍ୟାକ୍ କରିବି, 10 ଲକ୍ଷ, 15 ଲକ୍ଷ, 50 ଲକ୍ଷ, 20 ଲକ୍ଷ, 50,000 ମୁଁ ମୋର ଠକି ନେଇଯିବି, ଏଇଟା ଜ୍ଞାନ ନୁହଁ, ଏଇଟା ଅଜ୍ଞାନ। ସମସ୍ତେ ହାତ ଯୋଡ଼ି ଠିଆ ହେଇଛନ୍ତି ଭକ୍ତ। କିନ୍ତୁ ଯେଉଁ ଜ୍ଞାନକୁ, ଯେଉଁ ବଳକୁ, ଯେଉଁ ଶକ୍ତିକି ମହାପ୍ରଭୁଙ୍କ କାର୍ଯ୍ୟରେ ଲଗାଯାଏ, ତାକୁ କୁହାଯାଏ ଜ୍ଞାନୀ, ତାକୁ କୁହାଯାଏ ଶକ୍ତିମାନ, ତାକୁ କୁହାଯାଏ ବଳବୀର୍ଯ୍ୟବାନ, ତାକୁ କୁହାଯାଏ ବଳବାନ। ଯେଉଁ ବୀରତ୍ୱ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗେ, ଜନମଙ୍ଗଳ କାର୍ଯ୍ୟରେ ଲାଗେ, ତାକୁ କୁହାଯାଏ ମହାବୀର। ସେ ହିଁ ପ୍ରକୃତ ବୀର। ତେଣୁ ସେଥିପାଇଁ କୁହାଗଲା ମହାବୀର ବିକ୍ରମ ବଜରଙ୍ଗୀ, ବଜ୍ର ଅଙ୍ଗ, ତାଙ୍କର ଅଙ୍ଗ ସମ୍ପୂର୍ଣ୍ଣ ଭାବରେ ବଜ୍ର, ଯେଉଁଠିକି ଇନ୍ଦ୍ରଙ୍କର ବଜ୍ରର ପ୍ରହାର ମଧ୍ୟ ତାଙ୍କର କୌଣସି ମାନେ କ୍ଷତି ପହଞ୍ଚେଇ ପାରିବ ନାହିଁ। ହନୁମାନ ଏକାଦଶ ରୁଦ୍ର, କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ଏ ହନୁମାନଙ୍କ କଥା ମନେ ପଡ଼ିଗଲା, ଗୋଟେ ଜାଗାରେ ସଭା ହେଉଥିଲା, ରାମାୟଣ ମାନେ ଲଙ୍କା ଯୁଦ୍ଧ ସରିଗଲା, ଅଭିଷେକ ସରିଗଲା, ସମସ୍ତେ ବସିଛନ୍ତି, ଭୋଜି ଭାତ ଚାଲିଛି, ସମସ୍ତ ମର୍କଟ ଦଳ ବି ବସିଛନ୍ତି, ହନୁମାନ ବି ବସିଛନ୍ତି। ତା ଭିତରେ ଗୋଟିଏ ମାନେ ପରସା ଚାଲିଛି, ବ୍ୟଞ୍ଜନ ଭିତରେ ଗୋଟିଏ ଶିମ୍ବ ମଞ୍ଜିଟିଏ ଜଣେ ବାନର ହାତରେ ପଡ଼ିଗଲା। ଏଠି ଭକ୍ତମାନେ ହାତ ଯୋଡ଼ିକି ଅଛନ୍ତି ଦକ୍ଷିଣ ଦ୍ୱାରେ, କାରଣ ଏଠି ଦେଖିବେ ଘୋଡ଼ ଲାଗି ବେଶ, ଘୋଡ଼ ଲାଗି ହେବେ, ଘୋଡ଼ ଲାଗି କେତେ ସୁନ୍ଦର ବେଶ ମଧ୍ୟ ମହାପ୍ରଭୁଙ୍କର। ଘୋଡ଼ ଲାଗି ହେବେ, ଜାମା ପିନ୍ଧିବେ, ଘୋଡ଼େଇ ହେବେ, ଶୀତ ହେଉଛି, ସ୍ୱେଟର ପିନ୍ଧିବେ, ଜ୍ୟାକେଟ୍ ପିନ୍ଧିବେ। ଏ ସ୍ୱେଟର ଜ୍ୟାକେଟ୍ ଯାହା ସବୁ ଆସୁଛି, ଏ ସବୁ ମହାପ୍ରଭୁ ସୃଷ୍ଟି କରିଛନ୍ତି ତାଙ୍କ ଠାରୁ, ତାଙ୍କୁ ଦେଖିକି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ପୁଷ୍ପ। ଦିନରେ ସୂର୍ଯ୍ୟଙ୍କର ଉତ୍ତାପ ଥାଏ, ସହଜେ ଶ୍ରୀକ୍ଷେତ୍ର ପୁରୀ ନାତିଶୀତୋଷ୍ମ ଜଳବାୟୁ, ଦ୍ୱିପହରେ ଏଠି ଜ୍ୟାକେଟ୍ ସ୍ୱେଟର ଏସବୁ କିଛି ଆବଶ୍ୟକ ପଡ଼େନି। କିନ୍ତୁ ଆପଣ ବାହାରେ ଦେଖିବେ, ଓଡ଼ିଶା ଛାଡ଼ିଦେଲେ ବାହାରେ ଦିନରେ ମଧ୍ୟ କଟ୍ ସୁଲ୍ ପିନ୍ଧିକି ଯିବାକୁ ପଡ଼ିବ। କିନ୍ତୁ ଏଠି ପିନ୍ଧି ପକାଇଲା ମାନେ କଲବଲ ହେଇଯିବେ, ପୁରା ଝାଳରେ ଗାଧେଇ ପଡ଼ିବେ। କାରଣ ଏଠି ସନ୍ଧ୍ୟା ହେଲେ ଟିକେ ଥଣ୍ଡା ଆସିବ, ରାତିରେ ଥଣ୍ଡା ରହିବ, ପୁଣି ସକାଳୁ ସୂର୍ଯ୍ୟ ଉଦୟ ପରେ ପୁଣି ସୂର୍ଯ୍ୟଙ୍କର ଅର୍ଥାତ୍ ଏଠି ଶୀତ ଯେତିକି ଉଷ୍ମତା ସେତିକି। ତେଣୁ ଇଏ ଜଳବାୟୁଟି ନାତିଶୀତୋଷ୍ମ ଜଳବାୟୁ। ଦେଖୁଛନ୍ତି ମହାପ୍ରଭୁ ବିକ୍ରମ ବଜରଙ୍ଗୀ, ତାଙ୍କ ବଜ୍ର ଅଙ୍ଗକୁ ଆପଣ ଦେଖନ୍ତୁ। ଯାହା ଘରେ ପିଲା କୁପଥଗାମୀ ହେଉଥିବ, ସେ ପିଲା କହିଲେ କେଡ଼େ କେଡ଼େ ମାଳି ପକେଇଛନ୍ତି, ସେ ପିଲା ପାଇଁ କିଛି ଶୁଣୁନଥିବ। ବାପା ମା ମାନେ ଗୋଟିଏ ମଙ୍ଗଳବାର ଠାରୁ ଆରମ୍ଭ କରିଦେବେ ନିହାତି ଭାବରେ 21 ଦିନ ମହାପ୍ରଭୁ ହନୁମାନଙ୍କର ଗୋଟିଏ ଫଟୋଟିଏ ରଖି ଗୋଟିଏ ଜପ, ଏଇ ସୁନ୍ଦର ଜପଟି, ଏଇ ନାମଟି, ମହାବୀର ବିକ୍ରମ ବଜରଙ୍ଗୀ କୁମତି ନିବାର ସୁମତି କେ ସଙ୍ଗୀ। ଆଉ କିଛି ଦରକାର ନାହିଁ, ହନୁମାନ ଚାଳିଶା ସମ୍ପୂର୍ଣ୍ଣ ପାଠ କରିବା ଦରକାର ନାହିଁ, କେବଳ ଏଇ ଗୋଟିକ ମନ୍ତ୍ରକୁ ସଦାବେଳ ପାଇଁ ପାଠ କରନ୍ତୁ। ଦେଖିବେ ସେ ପିଲା ଧୀରେ ଧୀରେ ମାନେ କୁପଥରୁ ସୁପଥ ଆଡ଼କୁ ଗତି କରିବ, ଆପେ ଆପେ କହିବ। କାରଣ ଆଜିକାଲି ଅଛନ୍ତି ନା ବହୁତ ପିଲା ଅଛନ୍ତି, ଜଣେ ସାଙ୍ଗ ପାଖରେ ପୁଳେ ଅଛି, ସେ ଯେତେ ପାଉଛି ସେ ସେତେ ଖର୍ଚ୍ଚ କରିବ। କୌଣସି ଦୋକାନକୁ ଗଲେ, ଏ କ'ଣଟା ତମର ଭାଙ୍ଗିଦେଲି କେତେ ଟଙ୍କାର, ଯା ମୁଁ ପକଉଛି ପଇସା ନିଅ, ସବୁ କାମ କର। କିନ୍ତୁ ଭବିଷ୍ୟତରେ ବେଳ ପଡ଼ିବ ସେ ମାନେ ବହୁ ଅସୁବିଧାର ସମ୍ମୁଖୀନ ହେବ। ତେଣୁ ତାକୁ ବାଟକୁ ଫେରେଇବା ପାଇଁ ଦେଖୁଛନ୍ତି ମୁଖମଣ୍ଡଳକୁ ଟିକେ ଭଲ ଭାବରେ ନିରୀକ୍ଷଣ କରୁଛନ୍ତି। ଯାହା ଆପଣମାନେ ଇଏ ଯେଉଁ ସେବା, ଇଏ ମଧ୍ୟ ମଠର ମହନ୍ତଙ୍କର ସେବା, ଯିଏକି ବଡ଼ଛତା ମଠ ତତ୍ତ୍ୱାବଧାନରେ ଇଏ ଦୃଶ୍ୟ ତାଙ୍କର ସେବା କାର୍ଯ୍ୟ ସବୁ ଚାଲେ। ସାଧୁ ସନ୍ଥ ଲୋକ ଆପଣ ଦେଖୁଛନ୍ତି, ଆପଣ ଦେଖିବେ ସାଧୁ ସନ୍ଥ ଲୋକ ଏମାନେ କ'ଣ ଫାଲଟା ମାରିଛନ୍ତି, ଏମାନେ ବ୍ରହ୍ମଚାରୀ। ବାବା ଲାଲ ଘୋଡ଼, ଲାଲ ଘୋଡ଼ ଆପଣ ଦେଖିଲେ, ଇଏ ସୁନ୍ଦର ଭାବରେ ମଝିରେ ସତେ ଯେମିତି ସୂର୍ଯ୍ୟ ମଣ୍ଡଳରେ ମହାପ୍ରଭୁ ଅଛନ୍ତି, ପ୍ରସ୍ଫୁଟିତ ପଦ୍ମ ଚାରିପଟେ ଏବଂ ଘୋଡ଼ଟି ଲଗେଇଦେଲେ, ମାନେ ଫୁଲ କାଢ଼ିଦେଲେ ସବୁ ଫୁଲ, କାହିଁକି ନା ଥଣ୍ଡା ରହିବ ଫୁଲ, ପୁଷ୍ପ ଶୀତଳର ପ୍ରତୀକ। ତୁଳସୀ ଫୁଲ ସବୁ କାଢ଼ିଦେଲେ, ଓଲାଗି କରିଦେଲେ। ଦୁଇପଟେ ଧାନ କେଣ୍ଡାକୁ ଆପଣ ଦେଖୁଛନ୍ତି, ଧାନ ମେଣ୍ଟା ଯାହା ଗୁରୁବାର ମାଣବସାରେ ଯେମିତି ବ୍ୟବହାର ହୁଏ। ବାସ୍ ବାସ୍, ଆହା କି ସୁନ୍ଦର ପ୍ରଭୁ ତମ ମୁଖମଣ୍ଡଳ, ହେ ହନୁମନ୍ତ ଗୋସାଇଁ, ଲାଲ ଦେହ ଲାଲ ଲଙ୍ଗୁର ମହାପ୍ରଭୁ ଲାଲ ଲାଲ। ଆଉ ସତ କଥା, ଇଏ ତ ଲାଲ ସୂର୍ଯ୍ୟକୁ ନିଜେ ପଳେଇଥିଲେ ମାନେ ଭକ୍ଷଣ କରିବାକୁ, ତେଣୁ ଆଉ ତାଙ୍କ କଥା କ'ଣ କହିବା। ଯେତେ ଯାହା କୁହନ୍ତୁ ହନୁମାନଙ୍କ କଥା ବର୍ଣ୍ଣନା କରିବା ସହଜ ନୁହେଁ। ତାଙ୍କ ଜନ୍ମ ଯେମିତି ରୋଚକପୂର୍ଣ୍ଣ, ତାଙ୍କ କର୍ମ ସେମିତି ରୋଚକପୂର୍ଣ୍ଣ। ଯେତେବେଳେ ସଭାରେ ବସିଥିଲେ ସମସ୍ତେ, ହଠାତ୍ ଜଣେ ବାନର ହାତରେ ଗୋଟେ ଶିମ୍ବ ମଞ୍ଜି ପଡ଼ିଯାଏ। ସେ ଶିମ୍ବ ମଞ୍ଜିଟା ବ୍ୟଞ୍ଜନ ଭିତରେ ବା ତରକାରୀ ଭିତରେ ସେ ଛିଟିକି ଯାଏ, ଉପରକୁ ଚାଲିଯାଏ। ଗୋଟେ ମାଙ୍କଡ଼ କହିଲା, ତୁ ଗୋଟେ ଶିମ୍ବ ମଞ୍ଜିଟା, ତୁ କ'ଣ ମୋଠୁ ଅଧିକ ଡେଇଁ ପାରିବୁ? ଆମେ ଲଙ୍କା ପଳେଇଥିଲୁ। ସିଏ ସାଙ୍ଗେ ସାଙ୍ଗେ ଡେଇଁବା ଆରମ୍ଭ କରିଦେଲା। ଯେମିତି ସେ ବାନରଟି ଡେଇଁବା ଆରମ୍ଭ କରିଦେଲା, ଆଉ ଜଣେ ବାନର କହିଲା, ତୁ ଭାରି ଡିଆଁଳୁଟା, ମୁଁ ତୋଠୁ ଆଉ ଡେଇଁ ପାରିବି। ସିଏ ଆଉ ଟିକେ ଅଛି, କେହି ଜାଣିନାହାନ୍ତି ଶିମ୍ବ ମଞ୍ଜି ସକାଶେ ଡେଉଁଛି। ସେ କହିଲା, ଇଏ ବାନର ଡେଇଁଲାଣି, ମୁଁ ଡେଇଁବି। ମାଙ୍କଡ଼ ମାନେ ଛାତରେ ଡିଅନ୍ତିନି, ଗଛପତ୍ର ଅମୃତଭଣ୍ଡା ଗଛ ଡଙ୍କ ମୋଡ଼ିଦେବେ ସବୁ, କଅଁଳିଆ ପତ୍ର ସେ ଖାଇଦେବେ। ତେଣୁ ସିଏ ଯେତେବେଳେ ଡେଇଁଲା, ଏମିତି ଡିଆଁ ଡେଇଁ ବାନର ମାନେ ହେଲେ, ଯାହାଫଳରେ ଭୋଜି ଭାତ ଖାଇବେ କ'ଣ, ପତ୍ର ଫତ୍ର ସବୁ କିଏ କୁଆଡ଼େ ଗଲାଣି। ହନୁମାନ ବସିଛନ୍ତି ଭୋଜି ଖାଉ ନୀରବ ଚୁପ୍। ଆମେ ହନୁମାନ କଥା ପଡ଼ିଲା, ହନୁମାନ ଚୁପ୍ ନୀରବ ରହିଛନ୍ତି, କିଛି କରୁନାହାନ୍ତି, କିଛି ଡେଉଁନାହାନ୍ତି, କିଛି ନାହିଁ, ସେ ବସିଛନ୍ତି। ପ୍ରଭୁ ପଚାରିଲେ, ହନୁମାନ ତମେ ତ ଲଙ୍କା ଡେଇଁଗଲ, ଆଉ ଲଙ୍କାକୁ ମାନେ ସିନ୍ଧୁ ପାରି ହେଇକିରି ଏମାନେ ସବୁ ଡେଉଁଛନ୍ତି। ନା ପ୍ରଭୁ ମୋତେ ଲଜ୍ଜିତ କରୁଛନ୍ତି ଆପଣ? ନା କାରଣ ଲଜ୍ଜିତ କାହିଁ କରିବି, ସମସ୍ତେ ଗୋଟେ ଡିଆଁ ଡେଇଁ ପ୍ରତିଯୋଗିତା, ତାଙ୍କ ଭିତରେ ଡିଆଁ ଡେଇଁ ପ୍ରତିଯୋଗିତା ଚାଲିଲା। ଇଏ ଡିଆଁ ଡେଇଁ ପ୍ରତିଯୋଗିତା, ତମେ ତ ସବୁଠୁ ଅଧିକ ବେଗଗାମୀ ନା, ଏଥିରେ ଲାଭ କ'ଣ ଅଛି, ଇଏ ଡେଇଁବାରେ ମୂଲ୍ୟ କ'ଣ ଅଛି, ଏଥିରେ କାର୍ଯ୍ୟ ସିଦ୍ଧି କ'ଣ ହେଉଛି, ମୁଁ କ'ଣ ପାଇଁ ଡେଇଁମି, ମୁଁ ଡେଇଁବା ଲୋକ କିଏ ସେ? ଆପଣ ଏମାନଙ୍କୁ ଡିଆଉଛନ୍ତି ନା ଆଉ ମୁଁ କ'ଣ ମୋତେ ତ ଡିଆଇଲେ, ମୋତେ ଡିଆଇଲେ ଡେଇଁମି, ଆଉ ମୋତେ ବିନା କାମରେ ତ ଆପଣ ଡିଆଇବେନି। ହାତ ଟେକି ଦେଉଛନ୍ତି ଭକ୍ତ। ବାସ୍ତବରେ ଯେଉଁ କାର୍ଯ୍ୟରେ ପ୍ରଭୁଙ୍କ କାର୍ଯ୍ୟ ନଥାଏ, ହାତ ଟେକିକି ପୁରା ଏକଦମ ବତିଶି ଦେଖାଯାଉଛି, ବାহ କେତେ ସୁନ୍ଦର ଦେଖାଯାଉଛି, ମାନେ ଭକ୍ତମାନଙ୍କର ଇଏ ଭାବକୁ ଦେଖୁଛନ୍ତି ଆପଣମାନେ। ବତିଶି ଦେଖାଯାଉଛି, ବତିଶି ଦେଖାଯାଉଛି ମାନେ ବତିଶି ଦାନ୍ତ ଖିଲଖିଲେଇ ହସି ଉଠୁଛି। ତେଣୁ ହନୁମାନ ଆଉ ଡେଇଁବାର ନାହିଁ, କାରଣ ଯେଉଁଥିରେ ପ୍ରଭୁ କାର୍ଯ୍ୟ ନାହିଁ ମୋର ସେଥିରେ ଡେଇଁବାର ନାହିଁ। ଏ ହେଉଛି ପ୍ରଭୁ ନିର୍ଦ୍ଦେଶିତ କାର୍ଯ୍ୟ କରିବାକୁ ସଦାବେଳେ ତତ୍ପର। ସେଇଥିପାଇଁ ଚୌପାଇରେ ଆପଣ ପାଇଁ କ'ଣ ନା ସୁନ୍ଦର କଥାଟି, ରାମ କାଜ କରବେ କୋ ଆତୁର, ପଦଟି ସେଇଠି କେଡ଼େ ସୁନ୍ଦର ଭାବରେ ସନ୍ତ ତୁଳସୀ ଚୌପାଇଟି ଦେଇଛନ୍ତି। ରାମ କାଜ କରବେ କୋ ଆତୁର, ରାମ କାର୍ଯ୍ୟ କରିବା ପାଇଁ ନିଜ କାମ କିଛି ନାହିଁ, ମୋର କାମ ବୋଲି କିଛି ନାହିଁ, ରାମ ଛାଡ଼ିଦେଲେ ମୋର କାମ କିଛି ନାହିଁ। ତେଣୁ ହନୁମାନ ଚାରି ଦ୍ୱାରରେ। ତେଣୁ ଏଇଠି ଗୋଟିଏ କଥା ଆପଣମାନେ ଦେଖିବେ, ସମୁଦ୍ର ଜଳରେ ଯେତେବେଳେ କାଷ୍ଠ ଆସି ଲାଗେ ବା ଯାହା ହୁଏ ନା କାହିଁକି, ତେଣୁ ବ୍ରହ୍ମଙ୍କର ଗୁଣ ଏ କାଷ୍ଠ ହିଁ ଦାରୁ ବ୍ରହ୍ମ। ଏ ଦାରୁ ବ୍ରହ୍ମର ସାହାଯ୍ୟରେ ମଧ୍ୟ ଅଲକ୍ଷ୍ମୀ ସୁଦୂର ଦେଶକୁ ଚାଲିଗଲେ ଏବଂ ଇନ୍ଦ୍ରଙ୍କ ରାଜ୍ୟର ସୁଖ ସମୃଦ୍ଧିର ଭାଗିନୀ ମଧ୍ୟ ହୋଇପାରିବେ। ତେଣୁ ଏ କଥାକୁ ଯଦି ଦେଖିବେ ଆପଣମାନେ, ଋଗ୍ବେଦ ଏବଂ ଅଥର୍ବବେଦରେ ଠିକ୍ ତାର ଅନୁରୂପ ଶ୍ଲୋକ ମଧ୍ୟ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ଆପଣ ଦେଖିବାକୁ ପାଇବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି। ଅହୋତ ବାୟಂ ଖଲୁ ଭାଗ୍ୟ ରାଶି ଜେନା ବିରାଜିତ ଭୁବି ଦାରୁ ମୂର୍ତ୍ତି ୟସ୍ୟାପ୍ୟୁପାସ୍ତିಂ ଶ୍ରୁତିରାହ ମୁକ୍ତି ପ୍ରଦାନ ମାତୃଜ୍ଞ ବିମୋହିତ ନାମମ୍ ସ ଏଷ ପ୍ଲବତେ ଦାରୁଃ ସିନ୍ଧୁ ପାରେ ହ୍ୟଃ ପୌରୁଷଃ ତମୁପାସ୍ୟ ଦୁରାରାଧ୍ୟಂ ମୁକ୍ତିୟାତି ସୁଦୁର୍ଲଭାମ୍। ଅର୍ଥ କ'ଣ? ସ୍କନ୍ଦ ପୁରାଣରେ କ'ଣ ବର୍ଣ୍ଣନା କଲେ ନା, ହେ ରାଜନ, ତୁମର ଭାଗ୍ୟ ଅତି ଉତ୍ତମ। ମର୍ତ୍ତ୍ୟରେ ଯେଉଁ ଭଗବାନ ଦାରୁମୂର୍ତ୍ତି ରୂପରେ ବିରାଜିତ ହେଇଥିଲେ, ଯାହାଙ୍କୁ ଉପାସନା କଲେ ଆତ୍ମଜ୍ଞାନ ବିମୋହିତ ବ୍ୟକ୍ତିମାନଙ୍କର ମୋକ୍ଷ ଲାଭ ହେଇଥାଏ, ସେଇ ଅପୌରୁଷେୟ ଦୁରାରାଧ୍ୟ ଦାରୁ ସମୁଦ୍ର କୂଳରେ ଭାସମାନ ହେଉଛନ୍ତି। ତାହାଙ୍କୁ ଉପାସନା କଲେ ଅତ୍ୟନ୍ତ ଦୁର୍ଲଭ ମୁକ୍ତି ହୁଏ। ଦାରୁ ବ୍ରହ୍ମଙ୍କୁ ଆପଣମାନେ ଦେଖୁଛନ୍ତି ରତ୍ନ ସିଂହାସନରେ। ଯଦି ବୈଦିକ କାଳରେ ଏଇ ଦାରୁ ଜଗନ୍ନାଥଙ୍କ ପୂର୍ବ ଦାରୁ ବ୍ରହ୍ମ ରୂପ ବୋଲି ପ୍ରମାଣିତ ହୁଏ, ତେବେ ଜଣାଯିବ ଦାରୁ ରୂପୀ ଶ୍ରୀ ଜଗନ୍ନାଥଙ୍କ ଅସ୍ତିତ୍ୱ ବୈଦିକ ଯୁଗରେ ଅର୍ଥାତ୍ ଖ୍ରୀଷ୍ଟ ପୂର୍ବ ଅନ୍ୟୁନ 1500 ବର୍ଷ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଆମେ କ'ଣ କହୁଛେ ମନ୍ଦିର ନିର୍ମାଣ ଏକାଦଶ ଶତାବ୍ଦୀ? ଆମେ କ'ଣ କହୁଛେ କଳି ଯୁଗର ମହାପ୍ରଭୁ ଜଗନ୍ନାଥ ଖାଲି କଳି ଯୁଗରେ? ସତ୍ୟ ଯୁଗର ଠାକୁର, ସତ୍ୟସନ୍ଧ ଠାକୁର। ବିଭିନ୍ନ ଉପନିଷଦ ଦେଖିବେ ଯଦି, ବେଦ ପରେ ଉପନିଷଦ ଯୁଗରେ ଶ୍ୱେତାଶ୍ୱତର ଉପନିଷଦ, କୈବଲ୍ୟ ଉପନିଷଦ, ଛାନ୍ଦୋଗ୍ୟ ଉପନିଷଦ ପ୍ରଭୃତିରେ ପୁରୁଷର ଯେଉଁ ସ୍ୱରୂପ ବର୍ଣ୍ଣନା କରାଯାଇଛି, ସେଥିରୁ ଜଗନ୍ନାଥଙ୍କ ସ୍ୱରୂପ ବିଷୟରେ ମଧ୍ୟ ଯଥେଷ୍ଟ ପ୍ରମାଣ ମିଳେ। ଅପାଣି ପାଦୋ ଯବନୋ ଗ୍ରହୀତା ପଶ୍ୟତ ଚକ୍ଷୁ ଶସ୍ତ୍ରେଣତ୍ୟ କର୍ଣ୍ଣ ସବେତି ବେଦ୍ୟಂ ନ ଚ ତସ୍ୟାସ୍ତି ବେତା ତମାହୁରଗ୍ରಂ ପୁରୁଷಂ ମହାନ୍ତମ୍। ପୁଣି ଆଉ ଟିକେ ଯଦି ସେଇଥିରେ ଦେଖିବେ, ଅପାଣି ପାଦୋହମ ଅଚିନ୍ତ୍ୟ ଶକ୍ତି ପଶ୍ୟାମ୍ୟ ଚକ୍ଷୁ ଶୃଣାମ୍ୟ କର୍ଣ୍ଣ ଅହಂ ବିଜାନାମି ବିବିକ୍ତ ରୂପୋ ନ ଚାସ୍ତି ବେତା ମମ ଚିଚ୍ଛଦସମ୍ ମମ ଚିଚ୍ଛଦହମ୍। ଶ୍ୱେତାଶ୍ୱତର ଉପନିଷଦ ଅନୁଯାୟୀ ପୁରୁଷ ହେଉଛନ୍ତି ହସ୍ତପଦ ଶୂନ୍ୟ, ଅଥଚ ସେ ସର୍ବାଧିକାରୀ। ତାଙ୍କର ଚକ୍ଷୁ ନଥିଲେ ମଧ୍ୟ ସକଳ ଦର୍ଶନ କରିପାରନ୍ତି। ଏଠି ଏଡ଼େ ଏଡ଼େ ଚକ୍ଷୁ ଦେଖୁଛନ୍ତି, କିନ୍ତୁ ଆକୁ କ'ଣ ଆପଣ ଚକ୍ଷୁ କହିବେ? କ'ଣ ଚକ୍ଷୁ କହିବେ କହିଲେ? ଏଥିରେ ତ ଭ୍ରୁଲତା ନାହିଁ, ଇଏ ତ ମିଟି ମିଟି ହବାରେ ନାହିଁ, ୟାର ତ ବନ୍ଦ ହବା ପଡ଼ିବା କିଛି ମୁଦ୍ରିତ ନାହିଁ କି ଉନ୍ମିଳିତ ନାହିଁ। କ'ଣ ଇଏ ଚକ୍ଷୁ ଆପଣ କହିଲେ? ତ ଦିଟା ଯାକ ସୂର୍ଯ୍ୟଚନ୍ଦ୍ର। ତେଣୁ ହେଲେ ମଧ୍ୟ ଇଏ ସକଳ ଦର୍ଶନ କରୁଛନ୍ତି। କର୍ଣ୍ଣ ନଥିଲେ ମଧ୍ୟ ସମସ୍ତ ଶୁଣି ପାରନ୍ତି। ସେ ସର୍ବଜ୍ଞ, କିନ୍ତୁ ସେ ନିଜେ ସମସ୍ତଙ୍କର ଅଜ୍ଞେୟ, ତାଙ୍କୁ ସମସ୍ତେ ଜାଣିପାରୁନାହାନ୍ତି। ସେଇ ମହାନ ପୁରୁଷ ବା ପୁରୁଷୋତ୍ତମ ହେଉଛନ୍ତି ସର୍ବ ଆରାଧ୍ୟ, ସର୍ବାରାଧ୍ୟ। କୈବଲ୍ୟ ଉପନିଷଦ ଠିକ ସେଇ କଥା କହିଲେ। କ'ଣ କହିଲେ? ନିଜେ ପୁରୁଷୋତ୍ତମ ନିଜର ସ୍ୱରୂପ ବିଶ୍ଳେଷଣ କରିଛନ୍ତି। ସେ ହେଉଛନ୍ତି କ'ଣ ନା ସତ୍ ଚିତ୍। ଏବଂ ଛାନ୍ଦୋଗ୍ୟ ଉପନିଷଦର ଦେବକୀ ପୁତ୍ର ଏବଂ ଘୋର ଅଙ୍ଗିରସଙ୍କର ଶିଷ୍ୟ ଭାଗବତ ବସୁଦେବ କୃଷ୍ଣଙ୍କ ସମ୍ପର୍କରେ ମଧ୍ୟ ସେ ବର୍ଣ୍ଣନା ରହିଛି। ଛାନ୍ଦୋଗ୍ୟ ଉପନିଷଦ ରଚନା ସମୟରେ, ଯାହା ହେଉଛି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ପାଣିନିଙ୍କର ଅଷ୍ଟାଧ୍ୟାୟୀରେ ଯେଉଁ ବାସୁଦେବଙ୍କର ବା ବାସୁଦେବ ଭକ୍ତ ଏ ସମ୍ପ୍ରଦାୟ ସମ୍ପର୍କରେ ଉଲ୍ଲେଖ କରିଛନ୍ତି, ସେଥିରୁ ଦେଖିଲେ ଜଣାପଡ଼ିବ ସେତେବେଳେ ବିଷ୍ଣୁ ବାସୁଦେବ ଭାବରେ ପୂଜା ପାଉଥିଲେ। ଏବଂ ଖ୍ରୀଷ୍ଟପୂର୍ବ ତୃତୀୟ ଶତକର ତୈତ୍ତରୀୟ ଉପନିଷଦର ବାସୁଦେବ ଏବଂ ବିଷ୍ଣୁ ଅଭିନ୍ନ କଳ୍ପିତ ହୋଇଛନ୍ତି। ଓଡ଼ିଶାରେ ବାସୁଦେବ କ୍ରମଶଃ ମାଧବ, ନୀଳମାଧବ ଓ ଶ୍ରୀ ଜଗନ୍ନାଥ ରୂପରେ ପରିଣତ ହେଇଛନ୍ତି। ତେଣୁ ଉପନିଷଦ ମାନଙ୍କରେ ଯେଉଁ ପୁରୁଷଙ୍କର ପ୍ରଶସ୍ତି ଗାନ କରାଯାଇଛି, ସେଥିରୁ ସୂଚିତ ହେଉଛି ଯେ ପୁରୁଷ ପୂର୍ଣ୍ଣତମ, ସେ ନିଖିଳ ବିଶ୍ୱର ସ୍ରଷ୍ଟା, ସେ ସର୍ବାଧିକାର, ସର୍ବଦର୍ଶୀ, ସର୍ବଶ୍ରୋତା, ସର୍ବଜ୍ଞ ଏବଂ ଅଚିନ୍ତ୍ୟ ଶକ୍ତିଶାଳୀ ମହାପ୍ରଭୁ ନିଜେ। ତେଣୁ ଏସବୁର ଦର୍ଶନକୁ ଯଦି ଆପଣମାନେ ଦେଖିବେ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଅତୀବ ରମଣୀୟ, ଅତୀବ କମନୀୟ ଏବଂ ଅତି ମହାନତା ଏ ଦର୍ଶନରୁ। ତେଣୁକରି କେବଳ ଆମେ ଏ ସବୁକୁ ଯଦି ପୁରାଣ ଇତିହାସ ଏସବୁ ବାର୍ତ୍ତାକୁ ଦେଖିବା, ଶେଷକୁ ବ୍ରହ୍ମା ଶଙ୍କର ଇତ୍ୟାଦି ନେତି ନେତି କହିକି ହାତ ଯୋଡ଼ିକି ଠିଆ ହେଇଗଲେ।
ତୋହର ନୋହିଲେ କରୁଣା, ବ୍ରହ୍ମା ଶଙ୍କର ବୁଦ୍ଧି ବଣା। ମହାପ୍ରଭୁଙ୍କ କରୁଣା ନହେଲେ ବ୍ରହ୍ମା ଶଙ୍କରଙ୍କର ବୁଦ୍ଧି ବଣା ହେଇଯାଏ। ଆମେ ତ ଛାର ମନୁଷ୍ୟ କେତେକ ମାତ୍ର। ତେଣୁ ସନ୍ଥ ତୁଳସୀଙ୍କ ଭାଷାରେ ଭଗତିହୀନ କେବଳ ଭକ୍ତି ଦ୍ୱାରା ମହାପ୍ରଭୁଙ୍କୁ ପାଇବା ସହଜ। ସେଥିପାଇଁ କୁହାଯାଇଛି କ'ଣ? ଭଗତିହୀନ, ଯେଉଁମାନଙ୍କର ଭକ୍ତି ନାହିଁ ସେମାନଙ୍କୁ କ'ଣ କୁହାଯିବ? ଭଗତିହୀନ ନର ସୋହଇ କେସେ। ଯେଉଁମାନଙ୍କର ଭକ୍ତି ନାହିଁ ସେ ମଣିଷ କେମିତି ଦେଖାଯାଆନ୍ତି? ଯେ ଆମେ କହିବେ ଇଏ ଲୋକଟାର ଭକ୍ତି ନଥିବା ଲୋକ କେମିତି ଦେଖାଯାଏ କହିଲେ ନା, ଏଭଳି ଦେଖାଯାଏ ଯାହାକୁ ବିନା ବୁନ୍ଦ ମହୁ ବାରିଶ ଜେସେ। ବାରିଦ ଅର୍ଥାତ୍ ଆପଣ ଦେଖିବେ ବିନା ବୁନ୍ଦ ମହୁ ବାରିଦ ଜେସେ। କେମିତି ନା ଭକ୍ତିହୀନ ଲୋକକୁ ସେଇଆ କୁହାଯାଏ। ଗୁରୁ ମାନଇ ନାହିଁ ଗୁରୁ ପିତୁ ମାତା। ବାପାଙ୍କୁ ଉଠିଲେ ପ୍ରଣାମ କରିବାକୁ ହାତ ଯିବନି, ମାଙ୍କୁ ପ୍ରଣାମ କରିବାକୁ ହାତ ଯିବନି, ଗୁରୁଙ୍କୁ ପ୍ରଣାମ କରିବାକୁ ହାତ ଯିବନି, ମୁଣ୍ଡ ନଇଁବନି, ମୁଁ ବଡ଼ ଏ ଭାବ ଯାହାକୁ, ୟାକୁ କୁହାଯିବ କ'ଣ? ଏମାନେ ହେଉଛନ୍ତି ଭକ୍ତିହୀନ ନର। ଏମାନଙ୍କୁ କ'ଣ କୁହାଯାଏ ନା ଯେମିତି ବର୍ଷା ମେଘ ଉଠେଇଥିବ, ଢୁ ଢୁ ଗର୍ଜନ କରୁଥିବ, ବର୍ଷା ନଥିବ, ତେଣୁ ମାନେ ବର୍ଷା ଟୋପେ ପଡ଼ୁନଥିବ, ଖାଲି ଘଡ଼ଘଡ଼ି ମାଡ଼ ହେଉଥିବ, ଇଏ ତାଙ୍କୁ ସେଇଭଳି ସହିତ ତୁଳନା କରାଯାଇଛି। ତେଣୁକରି କୁହାଯାଏ, ସନ୍ଥ ତୁଳସୀ ସୁନ୍ଦର ଭାବରେ କହନ୍ତି, ମହାପ୍ରଭୁ ଆମ ପାଖରେ ଅଛନ୍ତି, ଓଡ଼ିଶାର ଉତ୍କଳ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବ। କାହିଁକି କରିବନି? ଆରେ ଉତ୍କଳ ପରମାର୍ଥିକ ଗର୍ବ ଅନୁଭବ କରିବ, ଆମ ଓଡ଼ିଆ ଜାତିର ଆରାଧ୍ୟ। ତେଣୁକରି ଆମର କୂଳ ଦେବତା ଆମ ପାଖରେ ଅଛନ୍ତି, ସେଥିପାଇଁ ସନ୍ଥ ତୁଳସୀଙ୍କ ପାଖକୁ ସାହାରା ନେବାକୁ ପଡ଼ିବ। ସୁନ୍ଦର ପଙ୍କ୍ତି ମଧ୍ୟ କହିଛନ୍ତି, ସୁନ୍ଦର ଚୌପାଇ କହିଛନ୍ତି, ଅସ ପ୍ରଭୁ ଛାଡ଼ି ଭଜ ହିଁ ଯେ ଆନା। ଏଭଳିଆ ପ୍ରଭୁଙ୍କୁ ଛାଡ଼ିକି ଯିଏ ଅନ୍ୟକୁ ଭଜନ କରିବ, ତେ ନର ପଶୁ ବିନୁ ପୁଚ୍ଛ ବିଷାନା। ଯୋଉଠି ଉତ୍କଳର ଇଷ୍ଟ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସେଠି ଯାଇ ଢୋଙ୍ଗି ବାବା ଇଆଡ଼େ ସାଡ଼େ ସେ ଦୌଡ଼ିବ, ଚିତା ତିଲକକୁ ଦେଖିକି ଦୌଡ଼ିବ, ତାକୁ କ'ଣ କୁହାଯିବ କହିଲେ? ଏଭଳି ପ୍ରଭୁଙ୍କୁ ଛାଡ଼ିକି ଯିଏ ଅନ୍ୟ ଆଡ଼େ ଦୌଡ଼ିବ, ସେ ଲୋକକୁ ଏତିକି କୁହାଯିବ ଯେ ସେ ଗୋଟିଏ ମଣିଷ ନୁହଁ, ପଶୁ। ଖାଲି ପଶୁ ତ ନୁହଁ, ପଶୁର ତ ଗୋଟେ ଧାର୍ମିକ ଗୁଣ ଅଛି, ଡାକିଦେଲେ ପଳେଇ ଆସିବ। ଗୋଟେ କୁକୁର ଠାରୁ ଶିକ୍ଷା ସେ କେବେ ହେଲେ ତାର ଉପକାର ମାନେ ଭୁଲିବନି, କିନ୍ତୁ ତାକୁ ପଶୁ ବୋଲି କୁହାଯାଏ, ତାର ପୁଚ୍ଛ ନଥିବ। ଖାଲି ପୁଚ୍ଛ ନୁହଁ, ପୁଚ୍ଛ ନଥିବା ଏବଂ ଶିଙ୍ଗ ନଥିବା ପଶୁର ଅବସ୍ଥା ଯାହା, ଯେମିତି ଯିଏ ଜଗନ୍ନାଥଙ୍କୁ ଛାଡ଼ିକି ଅନ୍ୟ ଯାହାକୁ ଭଜନ କରୁଥିବ ତାର ଲକ୍ଷଣ ସେଇଆ। ତେଣୁ ତାକୁ କୁହାଗଲା ସେଠି ଯେ ଅସ ପ୍ରଭୁ ଛାଡ଼ି ଭଜଇ ଯେ ଆନା, ତେ ନର ପଶୁ ବିନୁ ପୁଚ୍ଛ ବିଷାନା। ବିଷାନା ମାନେ ଶିଙ୍ଗ, ପୁଚ୍ଛ ମାନେ ଲାଞ୍ଜ। ଲାଞ୍ଜ ଶିଙ୍ଗ ନଥିବା ପଶୁର ଅବସ୍ଥା ଯାହା, ଜଗନ୍ନାଥଙ୍କୁ ଭଜନ କରୁନଥିବା ଲୋକର ଅବସ୍ଥା ସେଇଆ, ଈଶ୍ୱରଙ୍କୁ ଭଜନ ନ କରୁଥିବା ଲୋକର ଅବସ୍ଥା ସେଇଆ, ଗୁରୁ ପିତୁ ମାତୁ ନ ମାନୁଥିବା ଲୋକର ଅବସ୍ଥା ସେଇଆ। ଆଉ ତାକୁ ହିଁ ବୁଝେଇ ଦେଇଥିଲେ ଅଙ୍ଗଦ ଯାଇକି ରାବଣକୁ, କଣ ହେରେ ତୁ ବନ୍ଦର? ଯେତେବେଳେ ରାବଣ ପଚାରିଲା ସିଂହାସନରେ ବସିକି, ଆଉ ଇଏ ତ ଅଙ୍ଗଦ, ରାମଦୂତ ମେ ଦଶ କନ୍ଦର। ସିଏ ବନ୍ଦର କହିଲା, ଇଏ ଦଶ କନ୍ଦର କହିଲେ। ଆରେ ତୁ ଗୁଡ଼ିଏ ଭାର ବୁହାଉଛୁ। ଏପଟେ ଯେତେବେଳେ ତାଙ୍କର କଥୋପକଥନ ଚାଲିଲା, ଭଲ ସୁନ୍ଦର ଭାବରେ ରାମାୟଣରେ ବର୍ଣ୍ଣନା ଆସେ, ବ୍ୟଙ୍ଗ କରି କହିଛନ୍ତି ଅଙ୍ଗଦକୁ ପଠେଇଲା ବେଳେ। ଅଙ୍ଗଦଙ୍କ ପାଖରେ ବ୍ୟଙ୍ଗ ଆସିଛି, କିନ୍ତୁ ହନୁମାନଙ୍କ ପାଖରେ ସାତ୍ୱିକତା, ରାଜସିକତା, ତାମସିକତା, ଇଏ ସବୁ ତାମସିକାକୁ ଦହନ କରିଛନ୍ତି, ସାତ୍ୱିକତା ପରିଭାଷା ସୃଷ୍ଟି କରିଛନ୍ତି। କିନ୍ତୁ ଅଙ୍ଗଦ ସିଧା ଆରମ୍ଭ କରିଦେଇଛନ୍ତି, ସିଏ ମୋତେ ବନ୍ଦର କହିଲା, ମୁଁ ଦଶକନ୍ଦର କହିବି, ଯେସାକୁ ତେସା, କାରଣ ଭୟ ନାହିଁ। ମୋରେ ମନ ପ୍ରଭୁ ଅସବିଶ୍ୱାସା। ତେଣୁ ମହାପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ଭାବ, ନିବିଡ଼ ଭାବ, ଓଡ଼ିଶା ମହାପ୍ରଭୁଙ୍କୁ ଛାଡ଼ିକି ରହିପାରିବନି, ମହାପ୍ରଭୁ ମଧ୍ୟ ଓଡ଼ିଶାକୁ ଛାଡ଼ି ରହିପାରିବେନି। ଏକଥା ଠିକ୍। ଆପଣ ଦେଖୁନାହାନ୍ତି ଏତେ ସବୁ ଜାଗା କାହିଁକି ମହାପ୍ରଭୁ ଗୁହ୍ୟାତି ଗୁହ୍ୟ ଗୁପ୍ତାତ୍ମମ କୁହାଗଲା? ମହାପ୍ରଭୁ ଉତ୍କଳ ଜାତିର ଇଷ୍ଟ ଅଛନ୍ତି, ଇଷ୍ଟ ରହିବେ। ଓଡ଼ିଆ ଜାତି ନିଶ୍ଚିତ ଭାବରେ ତାଙ୍କ ଚରଣରେ ପ୍ରଣିପାତ କରିବ। ଥାପିବାକୁ ତୁମ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣରେ ଅର୍ପଣ କରୁଛି, ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ। ପରବର୍ତ୍ତୀ ଭାଷ୍ୟକାର ସୌମ୍ୟରଞ୍ଜନ ପଣ୍ଡା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ।